ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ମୁଁ ସବୁଦିନ ସନ୍ଧ୍ୟାରେ ରୋଷେଇ ଘରେ କ'ଣ କରୁଛି? କିଛି ତ ଗୋଟେ ନିଶ୍ଚିତ ନୂଆ କରୁଥିବି ନା। ତ ମୁଁ ଆଜି ବନେଇବି ପତ୍ରକୋବିର ଛିଞ୍ଚଡ଼ା, ମାଛ ମୁଣ୍ଡ ଛିଞ୍ଚଡ଼ା। ତ ମୁଁ କେମିତି ବନାଏ ମୋ ଷ୍ଟାଇଲରେ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପତ୍ରକୋବି ତ କଟା ସରିଗଲା। ଭାବୁଥିବେ ମୁଁ ଆଳୁଟାରେ ଖେଳୁଛି କ'ଣ? ନା ନା, ଓଡ଼ିଆମାନଙ୍କର ତରକାରୀ ହେବ ପୁଣି ଆଳୁ ପଡ଼ିବନି ସେଥିରେ, ଏଇଟା କେମିତି ସମ୍ଭବ? ଚାଲନ୍ତୁ ଏବେ ଆଳୁ କାଟିବା। କଟା ସରିଗଲା। ଭାବୁଥିବେ ଏଇଲୁ ପିଲାଟା ଖେଳୁଥିଲା, ଏବେ କାନ୍ଦୁଛି କାହିଁକି? କାହିଁକି ନା ଏବେ କାନ୍ଦିବା ଟାଇମ୍ ଆସିଲା। ଜାଣିନାହାନ୍ତି କାହିଁକି? ପିଆଜ କାଟିବା ପାଇଁ। ପିଆଜ କଟା ହେବ ଆଉ ଆଖିରେ ପାଣି ଆସିବନି, ଏଇଟା କ'ଣ କେଉଁଠି ହେଲାଣି ନା ଏବେ ହେବ? ତ ଚାଲନ୍ତୁ କାନ୍ଦି କାନ୍ଦି ପିଆଜ କାଟିବା। ଆପଣମାନେ ଭାବୁଥିବେ ପିଲାର ମୁଣ୍ଡଟା ଆଜି ଖରାପ ହେଇଯାଇଛି ନା କି? ମୁଁ ସତ କହିଲି ନା? କ'ଣଟା ଏମିତି ରୋଷେଇ କରି ପକାଉଛି ଯେ ମୁହଁର ଗ୍ଲୋଟା କମିଯାଉଛି, ଯେ ଟମାଟୋ ଫେସିଆଲ୍ ହେଇଯାଉଛି, ଟମାଟୋକୁ ମୁହଁରେ ମାରି ପକାଉଛି। ହୁଁ, ଆପଣମାନେ ଟିକେ ଟିକେ ବୁଝିପାରୁଥିବେ। ଏବେ ଟମାଟୋ ପାଳି। ଏଇଟା କ'ଣ ଜାଣିଛନ୍ତି? ଜାଣି ତ ଥିବେ, ଚିନି। ମିଠା ଲାଗୁଛି ତ, କିନ୍ତୁ ଏଇଠି ଆମେ ମିଠା ଭାବରେ ବ୍ୟବହାର କରିବାନି, କରିବା କେଉଁଥିପାଇଁ? କଲର୍ ଆସିବା ପାଇଁ। ବି ଆଳୁ କାଟିକି ରଖିଦେଇଛି। ଏଠି ଗୋଟେ ବଡ଼ ପିଆଜ, ତିନି ଚାରୋଟି ଛୋଟ ଛୋଟ ପିଆଜ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ଚିନି। ଚିନି ହେଉଛି ଆମର କଲର୍ ଆସିବା ପାଇଁ। ବର୍ତ୍ତମାନ ତେଲ ତାତି ସାରିଲାଣି, ଆମେ ସେଥିରେ ଚିନି ପକାଇଦେବା। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ କଲର୍ ଆସିସାରିଛି, ଆମେ ସେଥିରେ ଜିରା ପକାଇବା। ଜିରା ପକାଇ ସାରିଲେ ଆମେ ତେଜପତ୍ର ଏବଂ ଶୁଖିଲା ଲଙ୍କା ପକାଇଦେବା। ତେଜପତ୍ରକୁ ଧୋଇ ଦେଉଥିବେ। ବର୍ତ୍ତମାନ ଆମେ ସେଥିରେ ପିଆଜ ପକାଇଦେବା। ହଳଦୀ ପକାଇବା। ପରିମାଣ ଅନୁସାରେ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଆସିଲା ମସଲାର ପାଳି। ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ ତାକୁ ୟୁଜ୍ କରିପାରିବେ। ତ ମୋ ପାଖରେ ଗୋଟେ ଫିସ୍ ମସଲା ଥିଲା, ତ ମୁଁ ତାକୁ ପକାଇଦେବି। ବାସ୍ନା ଆସିଲାଣି।
ଏବେ ପାଳି କୋବିର। ଘୋଡ଼େଇ ସାରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 15 ମିନିଟ୍ କିମ୍ବା 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପାଣି ସବୁ ବାହାରି ଯାଇଛି। ଟିକେ 60-70% ସିଝିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯାହାଫଳରେ କି ପାଣି ସବୁ ମରିଯିବ। ବର୍ତ୍ତମାନ ହେଇ ଆସିଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ଟିକେ ପାଣି ଅଛି, ତ ଆମେ ଏ ମୁଣ୍ଡଟାକୁ ଏଠି ରଖିଦେବା। ତ ପେଟ ମାଛ ଟିକେ ଥିଲା, ତ ମୁଁ ଏଠି ରଖିଦେଉଛି। ବର୍ତ୍ତମାନ ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ। ମୋର ଯେହେତୁ ଗୁଗୁ ଟିକେ ଖାଇବ, ଲଙ୍କା ଗୁଣ୍ଡ ପକାଇବେ। ଗରମ ମସଲା ଯେଉଁଟାକି ମୁଁ ଘରେ ତିଆରି କରୁଛି, ସେଥିରୁ କିଛି ପକାଇଦେଲି। ତାକୁ ଏମିତି କରି କିଛି ସମୟ ଛାଡ଼ିଦେବା। 4ରୁ 5 ମିନିଟ୍ ଛାଡ଼ିଦେଲା ପରେ ଆମେ ତାକୁ ଏମିତି କରିଦେବା। କୋବି ଛେଞ୍ଚଡ଼ା ବର୍ତ୍ତମାନ ରେଡ଼ି।